ରେଲୱେ ଟ୍ରାକ୍ ଉପରେ ଗ୍ୟାସ୍ ସିଲିଣ୍ଡର ରଖିଥିଲେ ଦୁର୍ବୃତ୍ତ। ଏକ ଭୟଙ୍କର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଏକ୍ସପ୍ରେସ୍ ଟ୍ରେନ୍। ତେବେ ଉତ୍ତରପ୍ରଦେଶର କାନପୁର ଜିଲ୍ଲାରେ ଗତକାଲି ପ୍ରୟାଗରାଜ ଭିୱାନୀ କାଳିନ୍ଦୀ ଏକ୍ସପ୍ରେସ୍ ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତିଛି, ଯାହାକି ଟ୍ରେନ୍ଟି କାନପୁର ଶିବରାଜପୁର ଅଞ୍ଚଳ ଅତିକ୍ରମ କରୁଥିବା ସମୟରେ ରେଳଧାରଣା ଉପରେ ରଖାଯାଇଥିବା ଏକ ଗ୍ୟାସ୍ ସିଲିଣ୍ଡରକୁ ଟ୍ରେନ୍ଟି ଧକ୍କା ଦେଇଥିଲା। କିନ୍ତୁ ସୌଭାଗ୍ୟବଶତଃ ଏଥିରେ ଟ୍ରେନ୍ରେ ଥିବା ଯାତ୍ରୀମାନଙ୍କର କୌଣସି କ୍ଷତି ହୋଇନାହିଁ। ଅନ୍ୟପକ୍ଷରେ ଏହା ପଛରେ କୌଣସି ବଡ଼ ଷଡ଼ଯନ୍ତ୍ର ଥିଲା ବୋଲି କାନପୁର ପୋଲିସ ସନ୍ଦେହ କରୁଛି, କାରଣ ଗ୍ୟାସ୍ ସିଲିଣ୍ଡର ବ୍ୟତୀତ ସେହି ସ୍ଥାନରୁ ଏକ ବୋଟଲ ପେଟ୍ରୋଲ, କିଛି ବିସ୍ଫୋରକ ଏବଂ ଦିଆସିଲି ବକ୍ସ ମିଳିଛି। ତେବେ ଏକ୍ସପ୍ରେସ୍ ଟ୍ରେନ୍ ଦ୍ରୁତ ଗତିରେ ଯାଉଥିବା ସମୟରେ ରେଳ ଧାରଣାରେ ଥିବା ଗ୍ୟାସ୍ ସିଲିଣ୍ଡର ସହିତ ଯଦି ଜୋରରେ ଧକ୍କା ହୋଇଥାନ୍ତା, ତାହେଲେ ଭୟଙ୍କର ଦୁର୍ଘଟଣା ଘଟିବାର ଆଶଙ୍କା ରହିଥିଲା। କିନ୍ତୁ ଟ୍ରେନ୍ରେ ଥିବା ଲୋକୋ ପାଇଲଟ ସମୟ ପୂର୍ବରୁ ସେହି ସିଲିଣ୍ଡରକୁ ଦେଖିପାରିଥିବାରୁ ସେ ସଙ୍ଗେ ସଙ୍ଗେ ବ୍ରେକ୍ ମାରିଥିଲେ। ଯଦିଓ ଟ୍ରେନ୍ଟି ସମ୍ପୂର୍ଣ୍ଣ ଅଟକି ନଥିଲା, କିନ୍ତୁ ଟ୍ରେନ୍ର ଗତି କମିଯିବାରୁ ଗ୍ୟାସ୍ ସିଲିଣ୍ଡର ସହିତ ଜୋରରେ ଧକ୍କା ହେବା ପରିବର୍ତ୍ତେ ସାମାନ୍ୟ ଆଘାତ ହୋଇଥିଲା, ଯାହାଫଳରେ ଟ୍ରେନ୍ରେ ଥିବା ଯାତ୍ରୀମାନଙ୍କର କୌଣସି ଅସୁବିଧା ହୋଇନଥିବା ସୂଚନା ମିଳିଛି। ସେପଟେ ଘଟଣା ସମ୍ପର୍କରେ ଖବର ପାଇ କାନପୁର ପୋଲିସର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍ ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରୁ ଗ୍ୟାସ୍ ସିଲିଣ୍ଡର ସହ ଏକ ବୋଟଲ ପେଟ୍ରୋଲ, କିଛି ବିସ୍ଫୋରକ ସାମଗ୍ରୀ ଏବଂ ଦିଆସିଲି ବକ୍ସକୁ ଜବତ କରିଛନ୍ତି। ସେପଟେ ଏହି ଘଟଣା ପରେ ସେଠାରେ ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ଅଟକି ରହିଥିଲା କାଳିନ୍ଦୀ ଏକ୍ସପ୍ରେସ୍। ତେବେ ଏହି ଚିନ୍ତାଜନକ ଘଟଣାର ତଦନ୍ତ କରିବା ପାଇଁ ପୋଲିସ 5ଟି ଟିମ୍ ଗଠନ କରିଥିବା ଜଣାପଡ଼ିଛି।